ପ୍ରୟାଗରାଜନେ ଅସ୍ଥି ବିସର୍ଜନ କରାଗଲା ମନ୍ତ୍ରୀ ନବ ଦାସକଁର। ନବ ଦାସକଁର ହତ୍ୟା ଘଟଣାକେ ଆଏଜ୍ 10 ଦିନ୍ ହେଇଯାଇଥିବାର ବେଲକେ ତାହାକଁର ଦଶାହ ଆଏଜ୍। ନବକଁର ପୁଓ ବିଶାଲ ବାପାକଁର ଅସ୍ଥି ନେଇକରି ପ୍ରୟାଗରାଜନେ ବିସର୍ଜନ କରିଛନ୍। ହିନ୍ଦୁ ରୀତିନୀତି ଅନୁସାରେ ପିଣ୍ଡ ଦେଇକରି ଅସ୍ଥି ବିସର୍ଜନ କରିଥିବାର ଚିତ୍ର ସାମ୍ନାକେ ଆସିଛେ। ବାପାକଁର ଅସ୍ଥି ବିସର୍ଜନ କରିକି ତାହାକଁର ଅମର ଆତ୍ମାର ସଦ୍ଗତି ଲାଗି ପ୍ରାର୍ଥନା କରିଛନ୍ ତାହାକଁର ପୁଓ। ନବ ଦାସକୁ ଗୁଲି କରିକି ହତ୍ୟା କରାଯାଇଥିବାର ବେଲକେ ଘଟଣାନେ ଅଭିଯୁକ୍ତ ଗୋପାଳ ଦାସକେ ଗିରଫ କରିଥିଲା ପୁଲିସ। ଘଟଣାନେ ଇହାଦେ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଥିବାର ବେଲକେ ଇହାଦେ ତକ୍ କାଣା ହେଲା ଯେ ନବଙ୍କୁ ହତ୍ୟା କରାଯାଇଛେ, ସେ ନେଇକରି କିଛି ସ୍ପଷ୍ଟ ତଥ୍ୟ ନୁହେଁ ମିଲେ। ଦୁସରା ଆଡ଼େ ନବକଁର ଅକାଳ ବିୟୋଗନେ ତାହାକଁର ପରିବାର ତଥା ସମର୍ଥକ ଶୁଭେଚ୍ଛୁଙ୍କର ଭିତରେ ଦୁଃଖର ଛାୟା ଖେଲି ଯାଇଛେ। ଆଜି ତାହାକଁର ଦଶାହ ଥିବାର ବେଲକେ ପ୍ରୟାଗରାଜନେ ପୁଓ ବିଶାଲ ରୀତିନୀତି ହିସାବେ ଦଶାହ କାମ କରିଛନ୍।